ମୟୁରଭଞ୍ଜ ଜିଲ୍ଲା ବମ୍ବେ ଛକରେ ଥିବା ଏଟିଏମ୍ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି।
ଆମର ଏଇ ବମ୍ବେ ଛକଟା ହେଉଛି ଗୋଟେ ଜଙ୍କସନ୍ ଏରିଆ। ଏଠି ଝାଡ଼ଖଣ୍ଡ, ବେଙ୍ଗଲ ସବୁ ଗୋଟେ ବର୍ଡ଼ର ଏରିଆ। ଏଠି ଚାରି ଚାରିଟା ATM ରହୁଛି। ଅନେକ ସମୟରେ କ'ଣ ହେଉଛି ନା, ବିଜୁଳି ଚାଲିଯାଉଛି, ଲୋକ ପଇସା ବାହାରିଲା ବେଳକୁ ପଇସା ଅଟକି ଯାଉଛି, କୌଣସି ବ୍ୟାକଅପ୍ର ସୁବିଧା ନାହିଁ। ଅନେକ ସମୟରେ ଟଙ୍କା ବି ରହୁନାହିଁ। ଏଇ ଯେମିତି ଏଇ ଆପଣ ଦେଖିପାରୁଥିବେ, ଏଇ ବ୍ୟାଙ୍କରେ ଏଠି ଆଜ୍ଞା କୌଣସି ସିକ୍ୟୁରିଟି ଗାର୍ଡ଼ ନାହିଁ। ଯଦି ଅଧରାତିରେ କିଛି ଅସୁବିଧା ସୁବିଧା ହେଲା, ଲାଇନ୍ଟିଏ ନାହିଁ। ଏତେ ବଡ଼ ବ୍ୟାଙ୍କ, ତାହେଲେ ଏଇଟା କେଉଁ ଟାଇପ୍ର? ଏଇଟା ଆମର ଏଇ ଝାରପୋଖରୀ ଏରିଆ ଗୋଟେ ବହୁତ ବଡ଼ ଜଙ୍କସନ୍ ଏରିଆ। ଏଠି କ'ଣ ନିଷ୍ପତ୍ତି ନେଉଛନ୍ତି ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷ ହୁଅନ୍ତୁ ବା ଆମର ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ହୁଅନ୍ତୁ, କ'ଣ ସବୁ ନେଉଛନ୍ତି? ସାଧାରଣ ଜନତା ଏଇ ATMକୁ ନେଇକରି ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ କି ୟା ଇଏକୁ ଟିକେ ନେଇକରି ଆଖି ଆଗରେ ୟାର ଗୋଟେ କିଛି ସମାଧାନ କରାଯାଉ, ଆଉ ଯେମିତି ସବୁବେଳେ ପଇସା ଆଭେଲେବୁଲ୍ ରହିବ, ସାଧାରଣ ଜନତା ଯେମିତି ହେଲ୍ପ ପାଇବେ ATMରୁ, ସେଇ ନିଷ୍ପତ୍ତିଟା କରାଯାଉ।
ତେବେ ବମ୍ବେ ଛକଟି ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ତିନି ରାଜ୍ୟର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବରେ ଜଣାଶୁଣା। ଏପରିକି ବମ୍ବେ କଲିକତା 49 ନମ୍ବର ଜାତୀୟ ରାଜପଥ ଓ ଭୁବନେଶ୍ୱର ରାଞ୍ଚି 18 ନମ୍ବର ଜାତୀୟ ରାଜପଥ ସଂଲଗ୍ନ ଏହି ସ୍ଥାନଟି। ହେଲେ ଏଠାରେ ଥିବା ଏଟିଏମ୍, ବିଶେଷ କରି ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ଏଟିଏମ୍ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯାହାକି ଏଠାରେ ବ୍ୟାଙ୍କ ଶାଖାର ରହିଥିବା ଏଟିଏମ୍ଟି ଅନେକ ସମୟରେ ଖରାପ ତଥା ଲିଙ୍କ ଫେଲ୍ ଓ ଟଙ୍କା ନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ତେଣୁ ଯଥାଶୀଘ୍ର ଏହି ଏଟିଏମ୍ ଗୁଡ଼ିକ ଉପରେ ନଜର ଦେବା ପାଇଁ ସ୍ଥାନୀୟ ଲୋକମାନେ ଜିଲ୍ଲା ପ୍ରଶାସନ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି।
ସମସ୍ୟାର ଏଠି ଭରପୁର, ବହୁ ଆଡ଼ମ୍ବରେ ରଘୁକ୍ରିୟା। ATM ଅଛି, ATMରେ ପଇସା ନାହିଁ। ଯଦି ପଇସା ଅଛି, ବ୍ୟାକଅପ୍ ନାହିଁ। 10,000ରୁ ଅଧିକା କାଢ଼ିଲେ ସେଠି କାର୍ଡ଼ ରହିଯାଉଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଥାନାକୁ ଯାଉଛନ୍ତି, ଥାନାରେ ବି କିଛି ରେଜଲ୍ଟ ନାହିଁ। ଅନ୍ୟ ଜାଗାକୁ ଯାହା ହେଉଛି, ସେଠି କିଛି ରେଜଲ୍ଟ ନାହିଁ। ତେଣୁ ଏହାର ଯଦି ଶୀଘ୍ର ଠିକ୍ ଭାବରେ କାମ ନ କରାଯାଏ, ତାହେଲେ ଆମେ ATM card ନେଇକି ଧୋଇକି ଖାଇବା, କିଛି ଲାଭ ନାହିଁ। ତେଣୁ ସରକାର ଏବଂ ବ୍ୟାଙ୍କର କର୍ମକର୍ତ୍ତାମାନଙ୍କୁ ଆମେ ଅନୁରୋଧ କରୁଛି ଯେ ସେମାନେ କାଳ ବିଳମ୍ବ ନକରି ଯଥାଶୀଘ୍ର ଏହାକୁ ସୁଧରାନ୍ତୁ ଏବଂ ଲୋକମାନଙ୍କର ଯେଉଁ ହୀନସ୍ତା ସବୁ ହେଉଛନ୍ତି, ତାଙ୍କର ପ୍ରକୃତରେ ତାଙ୍କର କଥା ବୁଝନ୍ତୁ।
ନ ଖେଲେ ବି ତ ଭଲ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।